Welcome back to my channel. ଜୟ ଜଗନ୍ନାଥ, ଓମ୍ ସାଇରାମ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନେ ସବୁ ଏବେ କ'ଣ କରୁଛନ୍ତି? ଇଭିନିଂ ଟାଇମ୍ ଯେହେତୁ ସମସ୍ତେ ତ ରୋଷେଇରେ ହିଁ ଲାଗି ପଡ଼ିଥିବେ। ତ ମୁଁ ବି ଏବେ ଗୋଟେ ନୂଆ ରେସିପି ଆପଣମାନଙ୍କ ପାଖକୁ ନେଇକି ଆସିଛି, ଯେଉଁଟାକି ଆପଣଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ, ବେଶୀ ଡେରି ନ କରିକି ଆମ ରେସିପି ଷ୍ଟାର୍ଟ କରିଦେବା।
ଆଜି ବନେଇବା ଅଣ୍ଡା ଚପ୍। ତ ତା ପାଇଁ ମୁଁ ଅଣ୍ଡାକୁ ବଏଲ୍ କରିଦେଇଛି, ମୁଁ ଆଳୁକୁ ବି ସିଝେଇ ଦେଇଛି, ପୁରା ସିଝେଇକି ତାକୁ ଚକଟି ଦେଇଛି। ଏବେ ମୁଁ ଆଳୁ ଦେହରେ ପିଆଜ ଆଉ ଧନିଆ ପତ୍ର ପକାଇଦେବି। ତ ତା ଦେହରେ ପକାଇଦେବି। ଏବେ ପିଆଜ ପକାଇଲି, ତାପରେ ପକାଇବି ଏବେ ଧନିଆ ପତ୍ର, ତାପରେ ସ୍ୱାଦ ଅନୁଯାୟୀ ଲୁଣ, କିଛି ଜିରା ଆଉ ଲଙ୍କାଗୁଣ୍ଡ, କିଛି ହଳଦୀ। ଏବେ ପକାଇବା କିଛି କସ୍ତୁରୀ ମେଥି। ତାପରେ ଏବେ ଆମେ ସବୁକୁ ଚକଟି ଦେବା। ଏବେ ନେବା ବେସନ, ତାପରେ ନେବା କିଛି ଲୁଣ, ତାପରେ ନେବା କିଛି ହଳଦୀ। ୟାକୁ ଏବେ ଗୋଳେଇ ଦେବା। ମୁଁ ଗୋଳେଇ ସାରିଦେଇଛି। ଏବେ ମୁଁ କିଛି ଲଙ୍କାଗୁଣ୍ଡ ମିଶାଉଛି, ହାଲକା କିଛି। ତାକୁ ଭଲ ଭାବରେ ଏବେ ମୁଁ ଗୋଳେଇ ଦେଉଛି। ତାପରେ ମୁଁ ଏବେ ଯେଉଁ ଅଏଲ୍ ଅଣ୍ଡାକୁ ବଏଲ୍ କରିକି ରଖିଛି, ତାକୁ ଏବେ ମୁଁ ମଝିରୁ କାଟି ଦେଉଛି, ଦୁଇଫାଳ କରିଦେବି। ଅଣ୍ଡାକୁ ଏବେ ମୁଁ ଦୁଇଫାଳ କରିଦେଇଛି। ତାପରେ ତା ଦେହରେ ଏବେ ମୁଁ ଆଳୁ ମିକ୍ସ କରିବି। ଚକଟି ଥିବା ଆଳୁକୁ ଏବେ ମୁଁ ତା ଦେହରେ ମିକ୍ସ କରିବି। ଦେଖନ୍ତୁ, ଆଳୁ ମୁଁ ତା ଦେହରେ ମିକ୍ସ କରିକି ଏବେ ମୁଁ ତାକୁ ଗୋଲ ଗୋଲ କରିଦେଇଛି ପୁରା। ତା ଦେହରେ ପୁରା ଆଳୁ ଦେଇଦେଇଛି। ଚକଟି ଦେଇଥିବା ଆଳୁକୁ ମୁଁ ତା ଦେହରେ ଦେଇକି ତାକୁ ମିକ୍ସ କରିଦେଇଛି। ତ ଏବେ ମୁଁ ତାକୁ କଢ଼ାରେ ଛାଣିଦେବି। ଏବେ ତେଲ ଗରମ କଢ଼ାରେ ଗରମ ହେଇଯିବା ପାଇଁ ଦେଇଦେଇଛି ମୁଁ। ତ ଏବେ ରେଡ଼ି ଛାଣିବା ପାଇଁ। ତ ମୁଁ ସବୁକିଛି ରେଡ଼ି ରଖିଦେଇଛି। ଏବେ ତେଲ ଗରମ ହେଲା ମାତ୍ରେ ମୁଁ ତାକୁ ଛାଣିଦେବି। ଏବେ ତେଲ ଗରମ ହେଇଗଲାଣି। ଏବେ ଅଣ୍ଡାକୁ ବେସନ ଦେହରେ ବୁଡ଼େଇକି ତାକୁ ଭଲ ଭାବରେ ମିକ୍ସ କରିକି ତାକୁ ଏବେ ଛାଣିଦେବି। ଦେଖନ୍ତୁ, ହେଇଗଲାଣି। ଏବେ ମୁଁ ତାକୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିବି। ଭଲ ଭାବେ ତା ତେଲଟା ଗଡ଼ିଗଲା ପରେ ମୁଁ ତାକୁ ପ୍ଲେଟ୍ରେ ରଖିନେବି। ତ ଆମର ଅଣ୍ଡା ଚପ୍ ରେଡ଼ି। ପୁରା ସ୍ୱାଦିଷ୍ଟ ଅଣ୍ଡା ଚପ୍ ଘରେ ବନାନ୍ତୁ, ପୁରା ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ତ ତ ଆପଣମାନେ ବି ଏହାକୁ ନିହାତି ଘରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଭଲ ଲାଗିଛି ତ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲିବେନି। Thank you. ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।